Friends, welcome back to my another vlog. ତ ମୁଁ ଆଗ ଭିଡ଼ିଓଟା ଯୋଉଠି ଏଣ୍ଡ କରିଥିଲି, ଏଇଟା ତାର ନେକ୍ସଟ ଭିଡ଼ିଓ ସେଇଠୁ ଆରମ୍ଭ କରୁଛି। ତ ଏବେ ଆମେ ଯାଉଛୁ ହୀରାକୁଦ ଡ୍ୟାମ୍ ଦେଖିବାକୁ। ରୋଡ କାମ ଚାଲିଛି ବୋଧେ। ତ ଚାଲନ୍ତୁ ଯିବା।
Sambalpur is under construction.
ହଁ, ସମ୍ବଲପୁର ପୁରା ତୋଡ ଫୋଡ ହେଇକି ସବୁ ଚାଲିଛି ତିଆରି। ଆଉ ଗୋଟେ 2 ବର୍ଷ ଭିତରେ ପୁରା ନୂଆ ଚକଚକ।
ଏବେ କୁଆଡେ ଯିବା?
ଏବେ ସିଧା ନୂଆ ଜାଗାକୁ ଗଲେ, କୋଉ ନୂଆ ଜାଗାକୁ ଗଲେ ଏଇଟା ଏକ ପ୍ରୋବ୍ଲେମ୍, ରାସ୍ତାଘାଟ କିଛି ଜଣା ନଥାଉଛି, ବାୟା ଭଳିଆ ବୁଲିବା କଥା। ଏବେ ଆଗରୁ ଆମେ ଯାଇକି ବସ୍ ଏମିତି ବୁଲିକି ହିଁ ଆସିଲୁ।
ଏଇ ଲୋକଟା ପଚାରା କାରରେ ବସିଛି, ଇଏ ଅଛି।
ହଁ।
ଭାଇନା, ହୀରାକୁଦ ଯିବାକୁ ବାଟ ଏପଟେ ଯିବାକୁ ପଡ଼ିବ। ଆଚ୍ଛା, ଏପଟେ ଯାଇକି right, sorry, left. Thank you.
ବାୟା ପାଗଳ ଭଳି ଖାଲି ପଚାରିକି ଖାଲି ପେଟ୍ରୋଲ ସାରିବା କଥା। କ'ଣ କାମ ଚାଲିଛି ଏପଟେ?
Take the next right toward Ring Road, then turn right.
Construction କ'ଣ, ପୁରା ସମ୍ବଲପୁରରେ କନଷ୍ଟ୍ରକ୍ସନ ଚାଲିଛି।
In 300 meters, turn left toward Ring Road.
ମୁଁ ଯେତିକି ଦେଖିଲିଣି, ମୁଁ ତ ପୁରା Sambalpur ଦେଖିନି, ତାପରେ ଏତେ କମେଣ୍ଟ କରିପାରି। କିନ୍ତୁ ମାର୍କେଟ ଫାର୍କେଟ ସବୁ ଏଗୁଡ଼ାକ ସବୁ ଚାଲିଛି। ମେ ବି ଆଉ ଗୋଟେ 2 ବର୍ଷ ଭିତରେ ବହୁତ ହି ସୁନ୍ଦର ସା ଗଭର୍ନମେଣ୍ଟଙ୍କର ମାନେ କ'ଣ ନୂଆ ପ୍ଲାନିଂ ଥିବ, ସେଇ ହିସାବରେ ବନିଯିବ।
But right now
ଆମେ ଟିକେ ସଫର କରୁଛୁ, ମାନେ ଧୂଳି ଫୁଳି ଟିକେ ବେଶୀ ହିଁ, ଡଷ୍ଟ ଫଷ୍ଟ ଟିକେ ଉଡ଼ା ଉଡ଼ି ହଉଛି।
Original review.
Take the next left toward Ring Road, then turn left.
Literally.
ତ ଫ୍ରେଣ୍ଡସ୍, ଏଇଟା କି ମନ୍ଦିର? ଏଇଟା ସମଲେଶ୍ୱରୀ ମନ୍ଦିର ହେଇଥିବ ଏ।
ଏଇଟା ସମଲେଶ୍ୱରୀ, ଏଇଟା ସମଲେଶ୍ୱରୀ।
ପଚାରୁନ ତାକୁ।
ପଚାରୁନ। ଏଇଟା ହେଇପାରିବ।
ତିଆରି ଚାଲିଛି ଆଉଥରେ, ଆଉ ବଢ଼ିଆ ସୁନ୍ଦର ହେଇଛି। ଆଉ ପଚାରିକି, ଆମେ ପଚାରିକି।
ପଚାରୁନ।
ଭାଇ, ଏଇଟା କି ମନ୍ଦିର କି?
ସମଲେଶ୍ୱରୀ ମନ୍ଦିର।
ସମଲେଶ୍ୱରୀ ଏଇଟା।
ଏ ପ୍ରଭୁ।
ବୁଲି ବୁଲି ଏଇଠି ଆନ୍ଧେରି ତାଙ୍କ ପାଖକୁ।
माफ कर दो, बट अनएक्सपेक्टेड। ଆସିଲଣି ତ ଦେଖିଦବ, ଆଉ କଣ କରିବ?
ହଁ, ମା କହିଲେ ଫାଷ୍ଟ ମତେ ଏକା ଦେଖିକି ତାପରେ କୁଆଡ଼େ ଯିବା।
In 500 meters, turn
ଆମେ ଯାଉଥିଲୁ ହୀରାକୁଦ ଡ୍ୟାମ୍ ଦେଖିବୁ କାଲିକି ଆସିକି ମର୍ଣ୍ଣିଂରେ, କାଲିକି ମର୍ଣ୍ଣିଂରେ ଆସିକି ଦେଖିବୁ କହିକିନା, କିନ୍ତୁ ଆମକୁ ମାନେ ଗୁଗଲ ମ୍ୟାପ୍ କୁଆଡ଼େ କୁଆଡ଼େ ଘୁମେଇକି ଆଣିକି ସମଲେଶ୍ୱରୀ ମାଙ୍କ ପାଖରେ ପହଞ୍ଚେଇ ଦେଲା। ତ ଆମେ ପଚାରୁଛୁ, ମା, ଏଇଟା କି ମନ୍ଦିର? ଜଣୁ ନା, ଏଇଟା ସମଲେଶ୍ୱରୀ ମନ୍ଦିର। ତ ଚାଲନ୍ତୁ, ଠାକୁରଙ୍କର ମାଙ୍କ ଦର୍ଶନ କରିକି ଆସିବା।
ସେ 20 ଟଙ୍କା ଆଣିଲ ତ ତାଠୁ, ତାପରେ କହିଦେବେ 100 ଟଙ୍କା ହେଲେ ଚାଲୁନି।
ଏପଟେ କ'ଣ ସବୁ ହ୍ୟୁଜ୍ କନଷ୍ଟ୍ରକ୍ସନ ଚାଲିଛି।
10 ଟଙ୍କିଆ ରଖିଛୁ କି ଦିଟା?
20 ଟଙ୍କିଆ ଦିଟା ରଖୁଛି। ମୋ ପାଖରେ ଆଗରୁ ଗୋଟେ ଥିଲା।
ମୋ ପାଖରେ ଗୋଟେ ଅଛି।
କ'ଣ କରିବ 10 ଟଙ୍କିଆ?
ଦକ୍ଷିଣା ଦେବା।
ଚାଲୁନି, 10 ଟଙ୍କା ଚାଲୁନି।
ଦକ୍ଷିଣା ଦେବା 10 ଟଙ୍କା।
ସେଇଠି ହେଲେ କ'ଣ ଗୋଟେ ବଡ଼ ଗେଟ୍ ବାଲା କରୁଛନ୍ତି।
ଦାନ ବାକ୍ସରୁ 10 ଟଙ୍କାଟେ ପକେଇଥାନ୍ତେ।
5 ଟଙ୍କିଆ ଅଛି, ରଖିଛି ନା, 5 ଟଙ୍କା ଠିକ୍।
ସେଇଠି ଏଇଠି କ'ଣ ମାନେ ବଡ଼ ପୋଖରୀ।
ଟାଇପର କଣ ଗୋଟେ ହବ।
ଆଉ ସେ ମଝିରେ ଠାକୁର ରଖିବେ ବୋଧେ ମଝିରେ।
ହଁ, ଆଉ ସେଗୁଡାକ ସବୁ ସେଲ୍ଫି ପଏଣ୍ଟ। ଆଉ ସେଗୁଡାକ ଆରପଟେ ନଦୀ ଯାଇଛି, ସେଗୁଡାକ ସବୁ ସେଲ୍ଫି ପଏଣ୍ଟ।
ଏଠି ଗୋଟେ ଅଛି, ସେ ଇଏର ଗେଟ୍ର ସେଲ୍ଫି ଗୋଟେ ଆସିବ ପରା।
ଫ୍ରେଣ୍ଡସ୍, ମାଙ୍କ ଦର୍ଶନ ସରିଲା ଆମର। ମାନେ ଏଇଟା ପୁରା ଅନଏକ୍ସପେକ୍ଟେଡ ବାଲା ଥିଲା। ମାନେ ଆମେ ହୀରାକୁଦ ମାରିକି ଯାଉଥିଲୁ, କିନ୍ତୁ ବାଟରେ ସେଇଟା ଯେହେତୁ ମନ୍ଦିର ଗୋଟେ ପଡ଼ିଲା, ମୁଁ କହିଲି ଏଇଟା ବଢ଼ିଆ ସୁନ୍ଦର ମନ୍ଦିରଟା ହେଇଛି, କ'ଣ ଗୋଟେ ହେଇଥିବ ପରା। ଆମେ ଏମିତି ବାଟ ମାନେ ଏମିତି ଭାବିକି ଜଣକୁ ପଚାରିଲା ବେଳକୁ ସେ କହିଲା କି ଏଇଟା ମା ସମଲେଶ୍ଵରୀଙ୍କର ମନ୍ଦିର। ତ ଆମେ ପୁରା ଛାନିଆ। ଫାଷ୍ଟ ଭାବିଥିଲୁ ସମଲେଶ୍ୱରୀ ଯିବୁ, ତାପରେ କାଲିକି ହୀରାକୁଦ ଯିବୁ, କିନ୍ତୁ ଆଉ ଥରେ ପ୍ଲାନ୍ ରେଟ୍ ଚେଞ୍ଜ ହେଲା ବୋଲା ବେଳକୁ ମାଙ୍କ ଇଚ୍ଛା ଯେ ଫାଷ୍ଟ ତାଙ୍କର ଦର୍ଶନ ଆମେ ନେଇକି ଯାଉ। ନାଇଁ କି? ଏଇଟା ପୁରା ଅନଏକ୍ସପେକ୍ଟେଡ ବାଲା ଥିଲା, ନାଇଁ ବୋଉ? ମହାପୁରା ଝିକିକି ଧରିକି ପଳେଇ ଆଇଲେ ସବୁ।
ତାଙ୍କ ମନ୍ଦିର ଆଗରେ ଆମେ ଜାଣିବାକୁ ପାଇଲୁ ଯେ ସମଲେଶ୍ଵରୀଙ୍କ ମନ୍ଦିର।
ଗୁଗଲର ମ୍ୟାପରେ ମୁଁ ହୀରାକୁଦ ମାରିକି ହିଁ ସେ ଡିରେକ୍ସନ ହିଁ ଆମେ ଦେଖି ଦେଖି ଯାଉଥିଲୁ, କିନ୍ତୁ ଏଇଟା ପଡ଼ିଲା। ତ ଯାହା ହଉ, ମାନେ ଦର୍ଶନ ବି ଭଲସେ ହେଇଗଲା। ଏତେ ଗହଳି ମାନେ ବେଲା ଠେଲା ନଥିଲା।
ସୁନ୍ଦର ରୂପ ଦେଖିଲୁ ଆମେ।
ବହୁତ ହି ଭଲ ଲାଗିଲା। ତ ଫ୍ରେଣ୍ଡସ୍, କାଲି ପରେ ଆସିକି ମୁଁ ଆଜି ଭିଡ଼ିଓ ବନାଉଛି। କାଲି ମୋ ଫୋନ୍ର ବ୍ୟାଟେରୀ ପୁରା ହିଁ ଡାଉନ୍ ହେଇକି ସୁଇଚ୍ ଅଫ୍ ହେଇଗଲା। ତ କାଲି ନାଇଟ୍ରେ ଆମେ ଆମର ଏଠି ଜଣେ ଭାଇ ଭାଉଜଙ୍କ ଘରେ ଷ୍ଟେ କରିଥିଲୁ। ଏଠି ବୋଉ ହାଇ କର, ହାଇ କର। ତ ଏବେ ଭାଇ ଆମକୁ ଧରିକି ଯାଉଛନ୍ତି ଗାନ୍ଧୀ ମିନାର ଦେଖିବାକୁ। ତ ସିଏ ସବୁ ସେଇଠିର ଯେହେତୁ ଲୋକ, ସେ ସବୁ ଜାଣିଛନ୍ତି। ତ ଆଜି ତାପରେ ସଣ୍ଡେ ବି ହେଲେ
ଭାଉଜ ଟିକେ ଦେଖେଇଦେ।
ତ ଏଇଠି ରହିଲେ ଭାଉଜ। ଆଉ ହାଇ କର ଭାଇ ଆଉ ଭାଇଙ୍କ ପୁଅ ଅଙ୍ଖୁ। ଅଙ୍ଖୁ, ହାଇ କରିଦେଲ।
ଏଇଠି ମୋବାଇଲ କି?
ଫୋନରେ।
ମାର୍କେଟ ଏଇଠି ଆମ ରୋପୱେ ଅଛି।
ଆମକୁ ତ ସେ କାଲି କିଛି ଭଲସେ ଜଣା ନଥିଲା କୋଉଠିକି ଯିବୁ କଣ, ତ ସେ ଆଜି ଆମକୁ ନେଇକି ଯାଉଛନ୍ତି ଚାରିଆଡେ ଦେଖିକି ନେଇକି ଆସିବେ ବୋଲି। ଏଠି କଣ କେତେ ଗହଳି।
ଇଣ୍ଡିଆ ପଳେଇ।
ରୋପୱେ। ସେଟା ଜବାହର ଉଦ୍ୟାନ। ଚલો ଚલો ଚલો। ସାଥିରେ ହେଲେ ଟିକେ ଭଲ ହେଇଗଲା, ନାଇଁ କି ହୋ? ନହେଲେ ଆଉ ଚାରିଆଡ଼େ ଏପଟ ସେପଟ ହେଇ ବୁଲିବାକୁ ପଡ଼ିଥାନ୍ତା।
ବୁଲିକିରି।
ଜାଗାଟା ବଢ଼ିଆ ସୁନ୍ଦର ହେଇଛି। ସେମାନେ ସବୁ ଆଗରେ ସବୁ ଚାଲିଛନ୍ତି।
ହଁ ବେଟା, ହଁ ଖେଳ।
ତ ଏଇଟା ଆମ ଭୁବନେଶ୍ୱର ବଟନିକାଲ ଗାର୍ଡେନ ଟାଇପର ଟିକେ ଦେଖାଯାଉଛି, ଯୋଉ ନନ୍ଦନକାନନ।
ସେଇଟା।
କୋଉଟା?
ରୋପୱେ, ରୋପୱେ।
ରୋପୱେ ନେଇଛି।
ଏଇଟା ନେଇଛ?
ତ ନନ୍ଦନକାନନ ପାଖର ଯୋଉ ବଟନିକାଲ ଗାର୍ଡେନ ଥାଉଛି। ୱାଓ, ରୋପୱେ ତ ଟିକେ ସିନିଆ ଟାଇପର ଦେଖାଯାଉଛି। ଏ ଦେଖ, ଦିଟା ଛୋଟ ଛୋଟ ଛୁଆ ଦି ଜଣ ବସିକିରି ଦୋଳି। ହଁ, ତମ ଯୁଗରେ ଥିଲା ପାର୍କ? ତମ ଯୁଗରେ ପାର୍କ ଥିଲା?
लेकिन झूला था।
झूला में के କଣ, झूले में झूल के गिरा था ହଲେ। ଏଇଟା କହ ଆମର ନାଇଁ କି ସେଇଠି ବଟନିକାଲ ଗାର୍ଡେନ ଅଛି, ତା ଟାଇପର ଟିକେ ଦେଖାଯାଉଛି। ଦି ଛୁଆ ସେଇଠି। ମଜା ସୋନା ମଜା। ଆଉ ଏଇଠୁ ଯିବେନି କହିବେ ଏମାନେ। ଏଇଟା ଶଗଡ଼ ଚକ ଭଳିଆ ଦେଖାଯାଉଛି ନା? ଏ ଭିତରୁ ବାହାରିବ ନା କଣ? ତମେ ସେପଟେ ବସେଇ ଭାଉଜ।
ମଝିରେ ବସେଇ ଦବ।
ପିଲା, ଗୋଟେ ପିଲା ଏପଟେ ଆସ।
ସେଇଠିକି ଯିବ।
ଆ ଏଠିକା।
ଏଇଠି ବସ ଜଣେ।
ଆଉ ଗୋଟେ।
ହଁ, ଚାରି ଜଣଙ୍କା ଛାଡ଼ିଲା। ସୁନୁ, ଆମେ ଏବେ ସ୍କାଇକୁ ଯିବା।
ତଳକୁ ଦେଖିବ, ତଳକୁ ଦେଖିବ।
ଲାଗୁନି? ହଁ।
ତୁମକୁ ଭୟ ଲାଗୁନି?
ପୁରା ହିରୋଟା ଲାଗୁଛି ପରା, ଲାଗୁଛି ପରା।
ଦେଖ ଉପରକୁ।
ଗଲା, ଗଲା, ଗଲା। ସେ ପଛପଟରେ ବସିକି ଆସିବେ ପରା।
ଆଗରେ।
ନା ପଳେଇଲେଣି?
ସେଇଠି ଅଛନ୍ତି।
ଆଇଓ ଚାଲିଲା।
ମଜା।
ଦେଖିଲ?
ବଢିଆ ମଜା।
ଫ୍ଲାଇଟ ରେ ବସିଛେ, ଫ୍ଲାଇଟ ରେ।
Second flight.
ସେ ଉପରକୁ ପଳେଇଲା ପରା।
ଆହୁରି ଉପରକୁ ଯିବ।
ଫ୍ଲାଇଟ ଟେକ୍ ଅଫ୍ କଲା ଆସିକୁ ଇଣ୍ଡିଆ ଏକା ଲାଗେ।
ଦେଖ ସେପଟ ପାର୍କଟା ମାଉସୀ, କେତେ ଗେଣ୍ଡୁ ଫୁଲ ସବୁ।
ଏଇଠିକି ଆସିବା ଆମେ, ବଢିଆ ଫଟୋ ଉଠେଇବା ପାଇଁ।
ବଢିଆ ହେଇନି ପାର୍କଟା।
ଏଟା କୋପଟେ ବୁଲିକି ଗଲେ?
ଏଇଠି ଆମେ ଏମିତି ବୁଲିକି ପଳେଇ ଆସିଲେ, ଏଇଠିକି ଆସିନେ ଆମେ।
ଆମେ ତ ସେପଟିଆ ପଳେଇଲେ, ଆମେ ସେଇପଟେ ପଳେଇଥିଲେ ନା ସେଇ ପାର୍କ ପଟେ।
କେତେ ବଢିଆ ହେଇଛି ଏଇଟା ନା?
ହୁଁ, ଏଇଠି ଦେଖାଯାଉନି ଗ୍ଲାସ, ଏପଟେ ଦେଖିଲେ ଦେଖାଯାଏ। ଏପଟେ ଗଛ ଲାଗିନି।
ଏପଟୁ ଦେଖା, ଏପଟକୁ ଦେଖିଲେ।
ହଁ, ବସ। ହୀରାକୁଦ ଡ୍ୟାମ୍ ଏଟା ଧରିଲ। ଗ୍ଲାସ ଟା ଟିକେ ଇଏ ପର୍ପଲ, କଣ କଳା କଳା କଲର ପଳେଇ ଆସୁଛି ଆଉ ପୁରା।
ମାଟି ଡ୍ୟାମରେ ବିଶ୍ୱରେ ଏକ ନମ୍ବର।
ଆଉ 2 କିଲୋମିଟର ହେଲେ ସବୁଠୁ ବଡ ହେଇଥାନ୍ତା କି? ରଖିଦେଲା।
ଏଇଠି ରଖିଲା ଟିକେ।
ଏତେ ଡର ଲାଗୁନି ଯେ ମଜା ଲାଗୁଛି।
ସେମାନେ ବି ଦୋହଲିଲେ, ଆମେ ବି ଦୋହଲିଲେ। ଆସିଲା ଆସିକୁ ଦୋହଲିବା ଏମିତି। ଦେଖ ଦେଖ, ସବୁ ଦେଖ।
ଏଡ଼ିଆ ଏଡ଼ିଆ, ଦିଦିକି ଛାଡ଼ ରଖିଦବ।
ଡ୍ୟାମରେ ପ୍ରକୃତି ମିଶ୍ର ହେଲା ଯୋଉ ଆସିଥିଲେ।
ହଁ, ଏଇଟା ହୀରାକୁଦ ଡ୍ୟାମ୍।
ସେଇଥିରେ ପଳେଇଥିଲେ।
ଭିତରକୁ ପଳେଇଥିଲେ ସେମାନେ।
ଭିତରକୁ।
ସେଇଠି ଆଲାଉ ନାହିଁ।
ପ୍ରକୃତି ମିଶ୍ର।
ଗାଈ ଉପରେ ଯିବାଟା।
ସେ ଛାଡ଼ିବେନି ସେ ବ୍ରିଜ ବି।
କେତେ ପାଣି ଅଛି ପୁରା।
ନା, ଡ୍ୟାମ ର ପାଣି କେମିତି କଣ କରୁଛନ୍ତି କଣ, ଖସି ଖସିକି ଯାଉଛି ଆଉ। ଆମେ ଏବେ ଆସିକି ଗାନ୍ଧୀ ମିନାରରେ। ଜାଗା କେତେ ସୁନ୍ଦର ଓ କେତେ ଫୁଲ, କେତେ ଫୁଲ।
ଏଇ ମେଣ୍ଢା ଫୁଲ ଗୁଡା କେଡେ କେଡେ ହେଇଛି ଦେଖ।
ହଁ ବା।
ଏଡେ ଏଡେ।
କେତେ ସାରା ଫୁଲ। ଯାଉନ ଝରଣା ଟିକେ ଗାଧେଇକି ପଳେଇ ଆସିବ।
ଗାମୁଛାଟା କାର।
ହୀରାକୁଦ ଡ୍ୟାମ୍ କେତେ ଲମ୍ବା ତାର। ଏ ରୋଡରେ ତ କିଛି ଯାଉନି ଗାଡି ବସ ହେଲା।
ନାଇଁ, ମୁଁ ଦେଖିଦେଲି।
ଫାଇନ୍ ପଡୁଛି ପରା ଏପଟେ ଗଲେ। କେତେ ସୁନ୍ଦର ଭିଉ। ତମେ ତ ସବୁଦିନ ଆସୁଥିବ ବୋଧେ ବୁଲିବାକୁ।
ଏମିତି କେତେବେଳେ କେତେବେଳେ ଇଚ୍ଛା ହେଲେ ପଳେଇ ଆସୁଛୁ।
ବଢିଆ ଭିଉ। ସେଟା ହେଲା ନଦୀଟା ପରା ଆଗା।
ହଁ, ଏଇ ହୀରାକୁଦ ଡ୍ୟାମଟା ଏଇପଟେ ହେଇକି ଯାଇଛି, ଘଣ୍ଟେଶ୍ୱରୀଠୁ ମାନେ ପୁରା ଟୋଟାଲ ଯାଇଛି।
କେତେ ପାଣି, ଖାଲି ଧୂଆଁ ଧୂଆଁ ଦେଖାଯାଉଛି ସେଇଠି। ଏଇଟାରେ ପାଣିଟା ସେ ଆକାଶ ଭଳିଆ ଦେଖାଯାଉଛି। ବୁଲା ସରିଲା, ଯାଉଛୁ। ସବି ଏଇଠି ଖାଉଛନ୍ତି ଝାଲମୁଢି। ଭଲ ବନିଛି ମାତ୍ର ନା? ତେଲ ଜାଣିବା କଥା। ତ ଚାଲନ୍ତୁ, ଏଠୁ ଏବେ ବାହାରିବୁ।
ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ତ ରହିଲି, take care, lots of love, bye. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।